ଜିନିଷ ଏଇଟା କେମିତି ସମ୍ଭବ? ଏଇ ଜିନିଷଟା ଆଉ ଲାଇଫ୍ରେ ବି ଏତେ ଷ୍ଟ୍ରଗଲ୍ କରିକି ସେମାନେ ଆସିଛନ୍ତି। ଆଉ ତାଙ୍କର ଇନିସିଆଲ୍ ଷ୍ଟେଜେସ୍ରେ ବି ମୁଁ ସେତେବେଳେ କାମ କରୁଥିଲି। ସେତେବେଳେ ପାଖାପାଖି 30 ବର୍ଷ, 29 ବର୍ଷ, 30 ବର୍ଷର ସମ୍ପର୍କ ରାଇ ଭାଇଙ୍କ ସାଙ୍ଗରେ। ମୋର ସେକେଣ୍ଡ ଫିଲ୍ମରୁ ହିଁ ସେ କାମ କରି ଆସିଛନ୍ତି। ଏବେ ଦେଖା ହେଇଥିଲା। ଅନ୍ୟମାନେ ତ ବହୁତ ଲୋକଙ୍କର ମୁଁ ଶୁଣୁଥିଲି, କିଏ କାଲି ଦେଖା ହେଇଛି, କଥା ହେଇଛନ୍ତି। 8-10 ଦିନ ତଳେ ସେ ତାଙ୍କ ପରିବାର ସମସ୍ତଙ୍କ ସାଙ୍ଗରେ ଦେଖା ହେଇଥିଲା। ବେଟା, କେମିତି ଅଛୁ, କ'ଣ ପଚାରିଲେ। ମୁଁ କହିଲି, ଭଲ ଅଛି ରାଇ ଭାଇ, ଆପଣ କେମିତି ଅଛନ୍ତି? ନା, ଭଲ ଅଛି ରେ ସବୁ। ଝିଅର ବାହାଘର ହେଇଗଲା, ସବୁ ହେଇଗଲା, ଖୁସି ଥିଲେ। ଗୋଟିଏ ଝିଅ ଆଉ ରହିଲା। ଆଉ ସେ ଷ୍ଟ୍ରଗଲ୍ କରିକି ସକ୍ସେସ୍ ପାଇସାରିଲା ପରେ ଜଣେ ଏତେ ସକ୍ସେସଫୁଲ୍ ଲୋକ ସୁସାଇଡ଼କୁ ବାଛି ନେବା ରାସ୍ତା ହିସାବରେ, ଆଣ୍ଡ ସୋ ପ୍ରାକ୍ଟିକାଲ, କିନ୍ତୁ ବହୁତ ଇମୋସନାଲ୍ ବି। ଅଦର ସାଇଡ଼୍ରେ ସେ ବହୁତ ଇମୋସନାଲି। ସୋ ସେଇ ଗୋଟେ ଜିନିଷ ମୋ ମନରେ ଲାଗୁଛି, ଇମୋସନାଲି କେଉଁଠି ନା କେଉଁଠି ବୋଧେ ହୁଏତ ସେ କେଉଁଠି ହର୍ଟ ହେଇଥିବେ କା ସେମିତି ଗୋଟେ ଜିନିଷ କିଛି ଘଟିଛି, ଯେଉଁଟାକି ତାଙ୍କୁ ଏ ରାସ୍ତା ବାଛିବା ପାଇଁ ମାନେ ବାଧ୍ୟ କରିଛି କି କ'ଣ ହେଇଛି। ଏ ଭାବନାର ବାହାରେ, ଚିନ୍ତାର ବାହାରେ, ଏବେ ବି ବିଶ୍ୱାସ କରିହେଉନି ନାହାନ୍ତି କହିକି।